ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଜବ୍ ବିଷୟରେ ଡିସ୍କସନ୍ କରିବା। ଆଜି ଯେଉଁଟା ଜବ୍ଟି ବାହାରିଛି, ଏଇଟା ଓଡ଼ିଶା ପୋଲିସରେ ବାହାରିଛି। ଆପଣ ଅଫିସିଆଲ ୱେବସାଇଟ୍ ଆସି ଚେକ୍ କରିପାରିବେ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ୱିଥ୍ ତା ସହିତ ମୁଁ ଆପଣଙ୍କୁ ଯେଉଁ ଜବ୍ର ପିଡିଏଫ୍ଟା ଦେଇଦେବି, ଆପଣ ଅଟୋମେଟିକାଲି ଯାଇ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ଜବ୍ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଜି ଯେଉଁ ଜବ୍ଟି ବାହାରିଛି, ଏଇଟା ହେଉଛି ଓଡ଼ିଶା ପୋଲିସରେ ବାହାରିଛି, ଯେଉଁଟାକି ଆପଣଙ୍କର କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟରେ ବାହାରିଛି, ଯେଉଁଟା କ୍ରାଇମ୍ ବ୍ରାଞ୍ଚ, ଯେଉଁଟା କଟକରେ ଅଛି, ସେଇ ଉପରେ ବାହାରିଛି। ତ ଡିଟେଲ୍ସରେ କହିବି କ'ଣ କ'ଣ ହେଉଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଜବ୍ଟା ଯେଉଁ ବାହାରିଛି 5 ଡିସେମ୍ବର 2012, ମାନେ ଆଜି ହିଁ ବାହାରିଛି। ତ ଏଇଟା ଆଗକୁ ଆହୁରି 17 ଡିସେମ୍ବର 2019 ଯାଏଁ ଚାଲିବ। ତ ତା ମଧ୍ୟରେ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ତା ବିଷୟରେ ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ଏଜ୍ ହେଇଥିବା ଦରକାର, 45 ବର୍ଷରୁ ହେଇଥିବା ଦରକାର। 45 ବର୍ଷରୁ ଯେଉଁମାନେ ବିଲୋ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଆକର୍ଡିଂ ଟୁ 1/1/2020 ସୁଦ୍ଧା ଆପଣଙ୍କର 45ରୁ ବିଲୋ ହେଇଥିବା ଦରକାର। ୱାର୍କ ପ୍ରୋଫାଇଲ୍ ଦେଖନ୍ତୁ, ଏଇଟା ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ, ମାନେ ଆପଣଙ୍କ ଏଠି କାମ ହେଲ୍ପିଂ କରିବାକୁ ପଡ଼ିବ। ଯେଉଁ ଇନଭେଷ୍ଟିଗେସନ ଅଫିସର ଅଛି, ତାଙ୍କ ସହିତ ଆପଣଙ୍କର ହେଲ୍ପିଂ କରିବାକୁ ପଡ଼ିବ। ଆଉ ବାକି ତ ଯାହା ବି ଏଠି ଆପଣ ପଢ଼ିପାରୁଥିବେ। ତ ଦେଖନ୍ତୁ, ଲୋକେସନ୍, ଫାର୍ଷ୍ଟ ଜବ୍ର ଲୋକେସନ୍ କୋଉଠି କୋଉଠି ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ ମିଳିବ, ତା ସହିତ ୱିଥ୍ କଟକରେ ମିଳିବ, ତା ସହିତ however may be required to, ଦେଖନ୍ତୁ, ଯଦି ଆଉ କୌଣସି ଓଡ଼ିଶାର କୌଣସି ଜାଗାରେ ପଡ଼ିଲା କିମ୍ବା ଓଡ଼ିଶା ବାହାରେ ପଡ଼ିଲା, ତ ସେଠି ବି ଆପଣଙ୍କର ଏଠି ପଡ଼ିପାରେ। ତ ଆଗକୁ ଯିବା। ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ। ଆପଣଙ୍କ ସିଲେକ୍ସନ୍ କ୍ରାଇଟେରିଆ ପାଇଁ ଫାର୍ଷ୍ଟ କ୍ୱାଲିଫିକେସନ୍ କ'ଣ ଦରକାର? ଦେଖନ୍ତୁ, ବହୁତ ପ୍ରକାର କ୍ୱାଲିଫିକେସନ୍ ହେଇପାରିବ। ଆପଣ କୋଉଟା ପାଇଁ ଇଲିଜିବଲ୍ ଅଛନ୍ତି, ସେଟା ଆପଣ ପକେଇ ପାରିବେ। ଯେମିତି ଏଠି ଲେଖା ହେଇଛି MSc digital forensic and information security ହେଇପାରିବ। ସିକ୍ୟୁରିଟି ଯଦି ପଢ଼ିଛନ୍ତି, ତାପରେ ପକେଇ ପାରିବେ। ନହେଲେ ଏମଟେକ୍ ଇନ୍ ସାଇବର ସିକ୍ୟୁରିଟିରେ ବି ହେଇପାରିବ, ଏମଏସସି ଇନ୍ କମ୍ପ୍ୟୁଟର ସାଇନ୍ସରେ ବି ହେଇପାରିବ, ତ master degree in computer application ହେଇପାରିବ, କିମ୍ବା ବିଟେକ୍ IT information technology ଉପରେ ଯେଉଁମାନେ କରୁଛନ୍ତି ସେଟା ବି ହେଇପାରିବ, କିମ୍ବା computer science and engineering from an institute recognise, ଆପଣଙ୍କର AICTE କିମ୍ବା UGC ଯଦି ଆପ୍ରୁଭାଲ ହେଇଛି, ତ ସେଠି ବି ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା ଇଞ୍ଜିନିୟରିଂ କରିଛନ୍ତି, ତ ସେଠି ଆବେଦନ କରିପାରିବେ। ତ ଆଗକୁ ଯିବ ୱାର୍କ ଏକ୍ସପିରିଏନ୍ସ। ୱାର୍କ ଏକ୍ସପିରିଏନ୍ସ ପଢ଼ିପାରୁଥିବେ କ'ଣ କ'ଣ ହେଇଥିବା ଦରକାର। ଏନଗେଜମେଣ୍ଟ ବି ଆପଣ ଦେଖିପାରୁଥିବେ, ଏଠି 1 ଇୟର ଆପଣଙ୍କୁ ମିଳିବ ଏଠି। ତାପରେ ହେଲା ବାକି ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଆପଣ ଦରମା କେତେ ମିଳିବ। ଦେଖନ୍ତୁ, ଦରମା ଲେଖାଯାଇଛି 45,000 ପାଖାପାଖି, ନିୟରଲି 45,000 ଦରମା ମିଳିବ ଏଠି। ତ ବହୁତ ଭଲ ଜବ୍ କହିବାକୁ ଗଲେ। ତ ବାକି ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କୁ କହିଥିଲେ ଏନେ 17 ଡିସେମ୍ବର 2012 ସୁଦ୍ଧା ଆପଣ ଆବେଦନ କରିପାରିବେ। ତ କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଲେଖା ହେଇଛି interested candidate may apply. ତ ଆପଣ କେମିତି କରିବେ? ଦେଖନ୍ତୁ, ଏଇଟା ଆଡ୍ରେସ୍ ଦେଇଛି। ଏଇଟା ଯେଉଁ ଆପଣଙ୍କର କଟକ ହେଡ୍ ଅଫିସ୍ ଅଛି, ତ ଏଇ ଆଡ୍ରେସ୍ କ୍ରାଇମ୍ ବ୍ରାଞ୍ଚର କଟକ ହେଡ୍ ଅଫିସରେ। ତ ଆପଣ ପୋଷ୍ଟାଲ ମାଧ୍ୟମରେ ଏଠି ଆଡ୍ରେସ୍ ପୋଷ୍ଟାଲ ମାନେ ପୋଷ୍ଟାଲ ମାଧ୍ୟମରେ ଆପଣ ଜବ୍ଟି ଆବେଦନ କରିପାରିବେ। ତ ପୋଷ୍ଟାଲ ମାଧ୍ୟମରେ ମିନ୍ସ ଏଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିକି, ଏଇ ଯେଉଁ ଟୋଟାଲ ଫର୍ମଟା ଅଛି, ତ ଫର୍ମଟାକୁ ଫିଲ୍ଅପ୍ କରିବେ, ତାକୁ ପଠେଇବେ କେଉଁ ପୋଷ୍ଟାଲ ମାଧ୍ୟମରେ, କେଉଁଠିକି? ଯେଉଁ କଟକରେ ଯେଉଁ ହେଡ୍ ଅଫିସ୍ ଅଛି କ୍ରାଇମ୍ ବ୍ରାଞ୍ଚ, ତ ସେଠି ଆପଣ ପଠାଇ ପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ସଫିସିଏଣ୍ଟ ଇନଫର୍ମେସନ୍ ଦେଇଥିବି। ଯଦି କୌଣସି ଡାଉଟ୍ ଅଛି, ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ କହିପାରିବେ। ଯଦି ଆପଣଙ୍କ ଚାହୁଁଛନ୍ତି ଏଇ ଫର୍ମଟି ଦରକାର, ତ ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କଟି ଡାଉନଲୋଡ୍ କରିକି ଆପଣ ଇଜିଲି ଫର୍ମଟି ଭରିକି ଆବେଦନ କରିପାରିବେ। 17 ଡିସେମ୍ବର 2012 ସୁଦ୍ଧା ଆବେଦନ କରିବାର ଅଛି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ।